ମଦ ଦେଲାନି ବୋଲି ଗଣ୍ଡଗୋଳ ମାରପିଟ, ସାଙ୍ଗକୁ ଖଣ୍ଡାରେ ହାଣି ମାରିଲା ସାଙ୍ଗ, ଆଉ ଜଣଙ୍କ ମୁଣ୍ଡକୁ ଛେଚି ଦେବାରୁ ଲାଗିଛି ଗଭୀର ଆଘାତ। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ଯୁବକର ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଏହି ମାମଲାରେ ଅଭିଯୁକ୍ତ ଗୋବିନ୍ଦ ପାଇକରାୟ ଓରଫ କାଳୁକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତଲଗା ଇଟା, ରକ୍ତଭିଜା କଳା ରଙ୍ଗର ସାର୍ଟ ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। 27 ମାର୍ଚ୍ଚ ସନ୍ଧ୍ୟାରେ କାଳୁ ସାଙ୍ଗ ତପୁ, କାଲା ଓରଫ ବାବୁଲା ବେହେରା, କୁନା ପ୍ରଧାନ ଏବଂ କୁନା ଦାସ ବଡ଼ ଶଙ୍ଖରେ ଏକାଠି ହୋଇଥିଲେ। ସେଠାରେ କାଳୁ ଅନ୍ୟମାନଙ୍କୁ ମଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ରାତି ପ୍ରାୟ 12ଟାରେ ସମସ୍ତେ ତାରିଣୀ ବସ୍ତିକୁ ଯାଇଥିଲେ, କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କାଳୁ ଅନ୍ୟମାନଙ୍କୁ ମଦ ଦେଇନଥିଲା। ତେଣୁ ସେମାନେ କାଳୁ ସହିତ ଝଗଡ଼ା ଆରମ୍ଭ କରି ତା ମୋବାଇଲ ଛଡ଼ାଇ ନେଇଥିଲେ। କ୍ରୋଧରେ ଅଭିଯୁକ୍ତ କାଳୁ ତପୁ ଓ କାଲାଙ୍କୁ ଧାରୁ ଅସ୍ତ୍ରରେ ଆକ୍ରମଣ କରିଥିଲା।
ଏମାନେ ସେ ଗୋଟେ ଜାଗାରେ ବସିକି ଆଗରୁ ମଦ ପିଉଥିଲେ। ତାପରେ ପୁଣି ଥରେ ଆଉ ସେମାନେ ମଦ ପିଇବାକୁ ଯେତେବେଳେ ଇଚ୍ଛା ହେଲା, ଆଉ ଇଏ ଲୋକ ଯୋଉ ଅଛି ଆମର ଯୋଉ ଗୋବିନ୍ଦ ପାଇକରାୟ, ସେ ଅନ୍ୟମାନଙ୍କୁ କହିଲା କି ମୁଁ ମଦ ଯୋଗାଡ଼ କରିଦେବି। ଯେତେବେଳେ ସେ ନ କରିପାରିଲା, ରାତି ସମୟରେ ମଦ କୋଉଠି ତାଙ୍କୁ ମିଳିଲା ନାହିଁ, ସେଇଟା ସେ ମଦ ନିଶାରେ ତାଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଆସଲ୍ଟ।
ମଦ ଦେଲାନି ବୋଲି ଗଣ୍ଡଗୋଳ ମାରପିଟ, ସାଙ୍ଗକୁ ଖଣ୍ଡାରେ ହାଣି ମାରିଲା ସାଙ୍ଗ, ଆଉ ଜଣଙ୍କ ମୁଣ୍ଡକୁ ଛେଚି ଦେବାରୁ ଲାଗିଛି ଗଭୀର ଆଘାତ। ପୁରୀ ଧୋବାଖାଲ ବସ୍ତି ନିକଟ ସମୁଦ୍ର ବାଲିରୁ ଗତକାଲି ଉଦ୍ଧାର ହୋଇଥିଲା ଯୁବକର ମୃତଦେହ। ମୃତ ଯୁବକ ହେଉଛନ୍ତି ବଡ଼ଶଙ୍ଖ ସୁଦର୍ଶନ ନଗରର ସମୀର ବାରିକ ଓରଫ ତପୁ। ଏହି ମାମଲାରେ ଅଭିଯୁକ୍ତ ଗୋବିନ୍ଦ ପାଇକରାୟ ଓରଫ କାଳୁକୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ରକ୍ତ ଲାଗିଥିବା ଧାରୁଆ ଖଣ୍ଡା, ରକ୍ତଲଗା ଇଟା, ରକ୍ତଭିଜା କଳା ରଙ୍ଗର ସାର୍ଟ ଓ ଦୁଇଟି ମୋବାଇଲ ଫୋନ୍ ଜବତ ହୋଇଛି। 27 ମାର୍ଚ୍ଚ ସନ୍ଧ୍ୟାରେ କାଳୁ ସାଙ୍ଗ ତପୁ, କାଲା ଓରଫ ବାବୁଲା ବେହେରା, କୁନା ପ୍ରଧାନ ଏବଂ କୁନା ଦାସ ବଡ଼ ଶଙ୍ଖରେ ଏକାଠି ହୋଇଥିଲେ। ସେଠାରେ କାଳୁ ଅନ୍ୟମାନଙ୍କୁ ମଦ ଦେବାକୁ ପ୍ରତିଶ୍ରୁତି ଦେଇଥିଲା। ରାତି ପ୍ରାୟ 12ଟାରେ ସମସ୍ତେ ତାରିଣୀ ବସ୍ତିକୁ ଯାଇଥିଲେ, କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ କାଳୁ ଅନ୍ୟମାନଙ୍କୁ ମଦ ଦେଇନଥିଲା। ତେଣୁ ସେମାନେ କାଳୁ ସହିତ ଝଗଡ଼ା ଆରମ୍ଭ କରି ତା ମୋବାଇଲ ଛଡ଼ାଇ ନେଇଥିଲେ। କ୍ରୋଧରେ ଅଭିଯୁକ୍ତ କାଳୁ ତପୁ ଓ କାଲାଙ୍କୁ ଧାରୁ ଅସ୍ତ୍ରରେ ଆକ୍ରମଣ କରିଥିଲା।
ଏମାନେ ସେ ଗୋଟେ ଜାଗାରେ ବସିକି ଆଗରୁ ମଦ ପିଉଥିଲେ। ତାପରେ ପୁଣି ଥରେ ଆଉ ସେମାନେ ମଦ ପିଇବାକୁ ଯେତେବେଳେ ଇଚ୍ଛା ହେଲା, ଆଉ ଇଏ ଲୋକ ଯୋଉ ଅଛି ଆମର ଯୋଉ ଗୋବିନ୍ଦ ପାଇକରାୟ, ସେ ଅନ୍ୟମାନଙ୍କୁ କହିଲା କି ମୁଁ ମଦ ଯୋଗାଡ଼ କରିଦେବି। ଯେତେବେଳେ ସେ ନ କରିପାରିଲା, ରାତି ସମୟରେ ମଦ କୋଉଠି ତାଙ୍କୁ ମିଳିଲା ନାହିଁ, ସେଇଟା ସେ ମଦ ନିଶାରେ ତାଙ୍କ ଭିତରେ ଝଗଡ଼ା ହେଇଛି। ଝଗଡ଼ା ପରେ ଇଏ ଆସଲ୍ଟ।